ଆପଣ ଜାଣିଛନ୍ତି, NIOS CT ଡିଏଲ୍ଏଡ଼୍ର କେସ୍ ବାବଦରେ ଗତ ଭିଡ଼ିଓରେ ମଧ୍ୟ ଆମେ ଦେଖେଇଥିଲୁ, ଆଦର୍ଶ କୁମାର ଶ୍ରୀବାସ୍ତବ and others versus State of Uttar Pradesh and others। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ କେସ୍ଟି ଗତ ମାସରେ ଉଠିଥିଲା ଏବଂ ଏହାକୁ IA ମାଧ୍ୟମରେ ବିଚାରକୁ ମଧ୍ୟ ନିଆଯାଇଥିଲା। Filed by the petitioner in this transfer petition for detagging, detag କରିବା ପାଇଁ 19,139ରୁ ଟ୍ରାନ୍ସଫର୍ କରାଯିବା ପାଇଁ କୁହାଯାଇଥିଲା coordinate bench। Therefore, we direct registrar, ରେଜିଷ୍ଟ୍ରାରଙ୍କୁ direction ଦିଆଯାଇଥିଲା ପ୍ଲେସ୍ କରିବା ପାଇଁ both matters before Honourable Chief Justice of India for placing it before the appropriate bench। Appropriate ବେଞ୍ଚରେ ଦେବା ପାଇଁ କୁହାଯାଇଥିଲା, କାହିଁକିନା ସେମ୍ ଗ୍ରାଉଣ୍ଡରେ ମଧ୍ୟ ଅଲଗା କେସ୍ ଗୁଡ଼ିକ ଥିଲା, ଯେଉଁଥିରେ ଅଲଗା କୋର୍ଟରେ ଥିଲା, ତାକୁ ସେ କୋର୍ଟକୁ ନେବା ପାଇଁ କୁହାଯାଇଥିଲା। ଏବଂ ଯାହା ଆଜିକୁ ଡେଟ୍ ମଧ୍ୟ ଥିଲା, ଡେଟ୍ରେ ଆଜି ଯେଉଁ ଡେଟ୍ଟି ଥିଲା ତାହା ମଧ୍ୟ ପୋଷ୍ଟପୋନ୍ ରହିଛି ଏବଂ ନଭେମ୍ବର 5କୁ ଯାଇଛି ଶୁଣାଣି। ତ ନିଶ୍ଚିତ ଦେଖନ୍ତୁ, ଏ ରହିଛି 14/10କୁ ସେଇ କେସ୍ର ଶୁଣାଣି ଥିଲା, ଯାହା ଅନିବାର୍ଯ୍ୟ କାରଣବଶତଃ ଘୁଞ୍ଚିଛି ନଭେମ୍ବର 5କୁ। ଏବଂ ଦେଖନ୍ତୁ, ଏଥିରେ ରେସ୍ପଣ୍ଡେଣ୍ଟଙ୍କର ଲମ୍ବା ଲିଷ୍ଟ ରହିଛି, ଦେଖିପାରୁଥିବେ, 213 ଜଣଙ୍କର ରହିଛି ଲିଷ୍ଟ ଅପୋଜିଟ୍ ପାର୍ଟି। ତ ନିଶ୍ଚିତ ଭାବେ ଏଥିରେ ଗୋଟେ ଗୁଡ୍ ନ୍ୟୁଜ୍ ଆସିବାକୁ ଯାଉଛି NIOS DElEd ମାନଙ୍କ ପାଇଁ। ଦେଖିବା ପରବର୍ତ୍ତୀ ଅପଡେଟ୍। उत्तराखंड ब्रिज प्राथमिक शिक्षकों को भर्ती में शामिल करने के लिए माननीय शिक्षा मंत्री ने निदेशालय को दिए निर्देश, संबंधित प्रकरण में त्वरित कार्रवाई करे। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ଗୋଟିଏ ବଡ଼ ଖବର ଆସିଛି। ଉତ୍ତରାଖଣ୍ଡରେ ବ୍ରିଜ୍ କୋର୍ସକୁ ପ୍ରାଥମିକ ଶିକ୍ଷକ ଅର୍ଥାତ୍ ବିଏଡ଼୍ ଟିଚରମାନେ ବ୍ରିଜ୍ କୋର୍ସ କରି ପ୍ରାଥମିକ ଶିକ୍ଷକ ଭାବେ ନିୟୋଜିତ ହେବା ପାଇଁ ନିଷ୍ପତ୍ତି ଆସିଛି। ତ ଇଏ ରହିଛି ସେଇ ନ୍ୟୁଜ୍ଟି, ଦେଖିପାରୁଛନ୍ତି ଏ ଦୃଶ୍ୟ। ଦେଖିବା ପରବର୍ତ୍ତୀ ଅପଡେଟ୍। हर वर्ष दो बार होगा शिक्षकों का प्रशिक्षण। केंद्र प्रायोजित टीचर्स ट्रेनिंग प्रोग्राम से लाभान्वित होंगे 5 लाख से ज़्यादा शिक्षक। जनवरी फरवरी में प्रशिक्षण कार्यक्रम शुरू होगा। ये ରହିଛି ଜାଗରଣ ପଟନା ବିହାର ନ୍ୟୁଜ୍ଟି। राज्य के सरकारी विद्यालयों में कार्यरत शिक्षकों को प्रत्येक वर्ष दो बार आवासीय प्रशिक्षण दिया जाएगा। दिसंबर में शिक्षकों का स्थानांतरण और पदस्थापन के बाद उन्हें आवासीय प्रशिक्षण दिलाने के लिए कार्य योजना तैयार की गई है। शिक्षा विभाग के अपर मुख्य सचिव डॉक्टर SSS Siddharth के अनुसार स्कूली शिक्षा में गुणवत्ता का विकास हो, इसके लिए शिक्षकों को वर्षों में दो बार प्रशिक्षण दिलाने के लिए सभी जिलों में तैयारी करने के दिशा निर्देश दिया गया है। ତ ନିଶ୍ଚିତ ଦେଖନ୍ତୁ, କେନ୍ଦ୍ରର 32 କୋଟି ଟଙ୍କା ଏ ପାଇଁ ଆସିବ ଏବଂ 50 ଘଣ୍ଟା ଟ୍ରେନିଂ ନେବେ ଶିକ୍ଷକ, ବିହାର ସରକାର ନିଷ୍ପତ୍ତି ନେଇଛନ୍ତି। ଏପଟେ प्रारंभिक विद्यालय में 7279 विशेष शिक्षक का होगी नियुक्ति। 7279 ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ପାଇବେ ରାଜ୍ୟରେ ପ୍ରାରମ୍ଭିକ ବିଦ୍ୟାଳୟରେ, ଅର୍ଥାତ୍ ପ୍ରାଥମିକ ବିଦ୍ୟାଳୟରେ। दृष्टिबाधित, विशेष अधिगम दिव्यांगता, बहु दिव्यांगता, प्रमस्तिष्कीय पक्षाघात, श्रवण बाधित, वाक्य और भाषा दिव्यांगता, बौद्धिक दिव्यांगता और स्वलीनता संबंधित शिक्षक। इस संबंध में शिक्षा विभाग द्वारा रोस्टर क्लियरेंस कराया गया है। अगले हफ्ता के तक शिक्षा विभाग द्वारा विशेष शिक्षकों की नियुक्ति संबंधी अधियाचना बिहार लोक सेवा आयोग को भेजा जाएगी। ତ ନିଶ୍ଚିତ ଭାବେ ଦେଖନ୍ତୁ, पहली से पाँचवा तक, ଅର୍ଥାତ୍ ପ୍ରଥମରୁ ପଞ୍ଚମ 5534, ଆଉ ଷଷ୍ଠରୁ ଅଷ୍ଟମ ପାଇଁ ରହିଛି 1745, ମୋଟ ରହିଛି 7279। ଓଡ଼ିଶାର ମଧ୍ୟ ଖୁବ୍ ଶୀଘ୍ର ହେବାକୁ ଯାଉଛି, କାହିଁକିନା ଏହା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଛି। ଏ ନିଯୁକ୍ତିରେ ମହିଳାମାନଙ୍କ ପାଇଁ ମଧ୍ୟ 50% ଆରକ୍ଷଣ ରହିଛି। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡେଟ୍। HRMSରେ ଆସୁଛି ଏମିତି ମେସେଜ, ଡରନ୍ତୁ ନାହିଁ, ସିକ୍ୟୁରିଟି ପାଇଁ ଆସୁଛି। In compliance to security protocols, HRMS app will ask to change your password in every 90 days. Please change the current password of HRMS app. Team CMGI.
ତ ନିଶ୍ଚିତ ଭାବେ ଏଥିରେ କୌଣସି ଘବରାଇବାର ଆଶଙ୍କା ନାହିଁ। ଆପଣ ଯେମିତି PFMSରେ କରନ୍ତି, ଚେଞ୍ଜ ମାଗେ ଯେତେବେଳେ, ଆପଣ HRMSରେ ମଧ୍ୟ ସେମିତି ଚେଞ୍ଜ ମାଗିବ। ଏହା ଆପଣଙ୍କ ସିକ୍ୟୁରିଟି ପାଇଁ ସରକାରଙ୍କ ପଦକ୍ଷେପ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଭତ୍ତା ବଢ଼ାଇଲେ ସରକାରଙ୍କୁ ରହିଛି ବିଧାୟକଙ୍କୁ ରାଜ୍ୟ ସରକାରଙ୍କ ଦୀପାବଳି ଭେଟି, ଡବଲ ହେଲା ଭତ୍ତା। କିନ୍ତୁ ଏପଟେ ଶିକ୍ଷକଙ୍କ ଠାରୁ ଆରମ୍ଭ କରି ସମସ୍ତ ସରକାରୀ କର୍ମଚାରୀ ଅପେକ୍ଷାରେ ରହିଛନ୍ତି, କେବେ ବଢ଼ିବ ଭତ୍ତା ଏବଂ କେବେ ପୂଜା ଭେଟି ଦେବେ ରାଜ୍ୟ ସରକାର। ଏବଂ ଏ ସଂକ୍ରାନ୍ତରେ ରହିଛି ପର୍ଯ୍ୟାଲୋଚନା, ଆଲୋଚନା ହେଉଛି, ଯାହାକି ଦ୍ୱିଗୁଣିତ କରିଛନ୍ତି ବିଧାୟକଙ୍କ ଭତ୍ତାକୁ, କିନ୍ତୁ ସରକାରୀ କର୍ମଚାରୀଙ୍କ ଆଖିରେ ଲୁହ ଏବଂ ଶୁଖି ଶୁଖି ଯାଉଛି ଧୀରେ ଧୀରେ ଏବଂ ସେମାନେ ଆଶାରେ ମ୍ରିୟମାଣ ହୋଇଯାଇଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଏହା ରାଜ୍ୟ ସରକାରଙ୍କର ବିଧାୟକମାନଙ୍କୁ ଭେଟି, କିନ୍ତୁ ଏହା ଓଡ଼ିଶାର କଥା ନୁହେଁ। ଯଦିଓ ଛତିଶଗଡ଼ର ବିଧାନସଭା ସଦସ୍ୟଙ୍କ ଏହି ନିଷ୍ପତ୍ତି ରହିଛି, ଓଡ଼ିଶାରେ ଲକ୍ଷ ଲକ୍ଷ କର୍ମଚାରୀ ଆଶା ବାନ୍ଧି ରହିଛନ୍ତି, କେବେ ବଢ଼ିବ ଭତ୍ତା, କାହିଁକି ନା ବଜାର ଦର ଆକାଶ ଛୁଆଁ ହୋଇଛି, ଯେଉଁଥିପାଇଁ ଆଶାରେ ଆଖିରେ ଲୁହ ମରିଯାଉଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଲେବୁଲ୍ VA teachers association ଉପରେ ଉଠୁଥିବା କେତେକ ପ୍ରଶ୍ନର ତାର ସରଳ ଉତ୍ତର ରହିଛି। VA VB ମିଶି ଆନ୍ଦୋଳନ କଲେ ଭଲ ହୁଅନ୍ତା। ନିଶ୍ଚୟ ଖାଲି ଲେବୁଲ୍ VB ନୁହଁ, ଅନ୍ୟ ସ୍ତରର ଶିକ୍ଷକମାନଙ୍କୁ ମଧ୍ୟ ସହଯୋଗ ସମର୍ଥନ କରିବାକୁ ଅନୁରୋଧ କରାଯାଉଛି। କିନ୍ତୁ ଯେହେତୁ ସରକାରଙ୍କ ପକ୍ଷପାତିତାରେ ଲେବୁଲ୍ VA କେବଳ ଅବହେଳିତ ରହିଛନ୍ତି, ତେଣୁ ସେହି ଶ୍ରେଣୀର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଭାବାବେଗକୁ ସମ୍ମାନ ଜଣାଇ ନେତୃତ୍ୱ ନେବାର କ୍ଷମତା କେବଳ VA ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦିଆଯିବା ଦରକାର। କୌଣସି ପୁରୁଣା ସଂଘ ସହ ମିଶି କରୁନାହାନ୍ତି, ପ୍ରୟାସ କରାସାରିଛି, କିନ୍ତୁ ନୂତନ ଚିନ୍ତାଧାରାକୁ ପୁରୁଣା ସଂଘଗୁଡ଼ିକ ବୁଝିବା ପାଇଁ ସମୟ ଲାଗିବ। ସମସ୍ତଙ୍କୁ ଗୋଟିଏ ସୂତ୍ରରେ ବାନ୍ଧି ରଖିବାର ପ୍ରୟାସ ଜାରି ରହିଛି। ଆଉ ଗୋଟିଏ ନୂଆ ସଂଘ କାହିଁକି କରୁଛନ୍ତି? ସଂଘ ନୁହେଁ, ଫୋରମ୍, ଯେଉଁଠାରେ ଏକଛତ୍ରବାଦ ଚଳିବ ନାହିଁ। ନୂତନ ଚିନ୍ତାଧାରାର ଅଭ୍ୟୁଦୟ ହୋଇଛି। ଏହାକୁ ତୃଣମୂଳ ସ୍ତରରେ ବିପୁଳ ସମର୍ଥନ ମିଳିଛି। ଯଦି ସଂଘ ନୁହେଁ, ତେବେ ସରକାର ସହ ଆଲୋଚନା କିଏ କରିବେ? ପରମିଶନ ମିଳିପାରିବ ତ? ସମସ୍ତ ଜିଲ୍ଲାରୁ ବିଜ୍ଞ ତଥା ଅଭିଜ୍ଞ ନେତୃତ୍ୱମାନଙ୍କୁ ନେଇ ସରକାରୀ ସ୍ତରରେ ଆଲୋଚନା କରାଯିବ। ଏଥିପାଇଁ ଏକ ପ୍ରତିଯୋଗିତାର ପ୍ରସ୍ତାବ ମଧ୍ୟ ରହିଛି। ପରମିଶନ ମିଳିବାରେ କିଛି ଅସୁବିଧା ନାହିଁ। ରେଜିଷ୍ଟ୍ରେସନ ଆବଶ୍ୟକ କି ନାହିଁ? ସରକାରଙ୍କୁ ନିଜର ଅଭିଯୋଗ ଜଣାଇବା, ନିଜର ହକ୍ ମାଗିବା ପାଇଁ କୌଣସି ରେଜିଷ୍ଟ୍ରେସନ ଆବଶ୍ୟକ ନାହିଁ। ଅସ୍ଥାୟୀ ଭାବେ ସଂଘ କରିବା ପାଇଁ ଏହା ପ୍ରଯୁଜ୍ୟ। ଆମେ କେବଳ 2025 ମସିହା ଅଷ୍ଟମ ବେତନ କମିଶନ ସୁପାରିଶ ପୂର୍ବରୁ ନିଜ ତଥା ଶିକ୍ଷକ ସମାଜରେ ରହିଥିବା ବୈଷମ୍ୟ ଦୂର କରିବାକୁ ପ୍ରୟାସ କରୁଛୁ। ପୁରୁଣା ନେତୃତ୍ୱମାନଙ୍କୁ କାହିଁକି ଯୋଗାଯୋଗ କରାଯାଇ ସାଙ୍ଗରେ ମିଶାଉ ନାହାନ୍ତି, ଯେଉଁ ନେତୃତ୍ୱମାନେ ଆମ ପାଇଁ ବହୁତ ପରିଶ୍ରମ କରିଛନ୍ତି? ବାରମ୍ବାର ବିଫଳତାର ସ୍ୱାଦ ଚାଖିବା ପରେ ତୃଣମୂଳ ସ୍ତରରେ ସମସ୍ତେ ତାଙ୍କୁ ବିଶ୍ୱାସ କରିପାରୁନାହାନ୍ତି। କେହି କେହି ବିଶ୍ୱାସଘାତକତାର ଆରୋପ ମଧ୍ୟ ଲଗାଇଛନ୍ତି। ଯିଏ ଆବାହକ ଅଛନ୍ତି, ତାଙ୍କୁ କେହି ଚିହ୍ନନ୍ତି ନାହିଁ। ପ୍ରକୃତରେ ଜଣେ ଯେତେ ସକ୍ରିୟ ଶିକ୍ଷକ ହେଲେ ମଧ୍ୟ ତାଙ୍କୁ ଜିଲ୍ଲାରେ ସମସ୍ତେ ଚିହ୍ନିବା ସମ୍ଭବ ନୁହେଁ। ବର୍ତ୍ତମାନ ଥିବା ଆବାହକ ତାଙ୍କ ଜିଲ୍ଲାରେ ଲେବୁଲ୍ VA ନେତୃତ୍ୱ ଚୟନରେ କେବଳ ସହଯୋଗୀର କର୍ତ୍ତବ୍ୟ କରୁଛନ୍ତି। ଲେବୁଲ୍ VA ଦୁଇଟା ସଂଘ କରନ୍ତୁ ନାହିଁ, ମିଶି ଗୋଟିଏ କରୁନାହାନ୍ତି। ସମସ୍ତ ସଂଘରୁ ଲେବୁଲ୍ VA ଶିକ୍ଷକମାନଙ୍କୁ ଏକତ୍ରିତ କରିବାର ପ୍ରୟାସ ହେଉଛି। ଲେବୁଲ୍ VA ଶିକ୍ଷକ ସଂଗଠନ, ତେଣୁ ଏହି କେହି ଅଲଗା ହୁଅନ୍ତୁ ନାହିଁ, ହୁଅନ୍ତୁ ଆମେ କେବେ ଚାହିଁବୁ ନାହିଁ। କିନ୍ତୁ ଅନ୍ୟର ବିଚାରଧାରାକୁ ରୋକି ହେବ ନାହିଁ। ଆପଣ ଆନ୍ଦୋଳନକୁ ଭାଙ୍ଗିଦେଲେ କିଏ ଦାୟୀ ହେବ? ଆମର କୌଣସି ନିଷ୍ପତ୍ତି ଜଣେ ବ୍ୟକ୍ତି ନେଇପାରିବେ ନାହିଁ ବୋଲି ସଂକଳ୍ପ କରିଛନ୍ତି। ସେଥିପାଇଁ ସମସ୍ତ ଜିଲ୍ଲାରେ କିଛି ସକ୍ରିୟ ଶିକ୍ଷକମାନଙ୍କୁ ଆବାହକ ମଣ୍ଡଳୀ ଗଠନ କରାଯାଇଛି। ଆଗକୁ ଯେଉଁ ଜିଲ୍ଲାରେ ନିର୍ବାଚିତ ଲେବୁଲ୍ VA ନେତୃତ୍ୱ ଆଗକୁ ଆସିବେ, ସେ ତାଙ୍କ ଜିଲ୍ଲାର ପ୍ରତିନିଧିତ୍ୱ କରିବେ। 4200 ତ ସବୁ ସଂଘ ଲେଖୁଛନ୍ତି, ଆପଣଙ୍କର ନୂଆ କ'ଣ ଅଛି? ନୂତନତ୍ୱ ଦାବିରେ ନାହିଁ, କିନ୍ତୁ ଚିନ୍ତାଧାରା ରହିଛି। ନୂତନ କାର୍ଯ୍ୟଶୈଳୀରେ ଲେବୁଲ୍ VA ଶିକ୍ଷକ ସଂଗଠନ ଆଜି ଦୃଢ଼ ଭାବେ ଠିଆ ହୋଇଛି। ଏହାଛଡ଼ା ଆପଣଙ୍କ ପାଇଁ ସ୍ୱତନ୍ତ୍ର ଆଉ କେଉଁ ସଂଘ ବାହାରିବ ବୋଲି ବିଶ୍ୱାସ ଅଛି କି? ଏମାନେ ଅନ୍ୟ ସଂଘ ଯଥା ଅପ୍ଟା, ପୃଷ୍ଠା, ବି ଆଦିର ବି ଟିମ୍ କି? ସରକାର ସମସ୍ତ ସଂଘର ଦୁର୍ବଳତା ଜାଣି ଆମକୁ ବିଭିନ୍ନ ସ୍ତରରେ ବିଭକ୍ତ କରିଛନ୍ତି। ସଂଘଗୁଡ଼ିକ ମଧ୍ୟ ଏକରକମ ନିଷ୍କ୍ରିୟ ଅଛନ୍ତି। ଏହାକୁ ବିରୋଧ କରି ସାଧାରଣ ଶିକ୍ଷକଟିଏ ନୂତନ ନେତୃତ୍ୱ ଖୋଜିବାକୁ ଲାଗିଲେ ଓ ଆଜି ପ୍ରକୃତ ଗଣତାନ୍ତ୍ରିକ ପଦ୍ଧତିରେ ବ୍ଲକ ସ୍ତରର ନେତୃତ୍ୱ ଚୟନ କାର୍ଯ୍ୟକ୍ରମ ଚାଲୁ ରହିଛି। ଆମେ କାହା ପଛରେ ଆଉ ଯିବା ଦରକାର କ'ଣ? ଯାହା ସରକାର ଦେବେ ସେଇଆକୁ ଅପେକ୍ଷା କରିବା ଠିକ୍ ନୁହେଁ କି? କର୍ମ କରିବା, ଚେଷ୍ଟା କରିବା ଆମର କର୍ତ୍ତବ୍ୟ। ସରକାର ଆପେ ଦେଇଥିଲେ ସମସ୍ତଙ୍କ ସହ ଲେବୁଲ୍ VA ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସାନ୍ତ୍ୱନାମୂଳକ କିଛିଟା ଦେଇପାରିଥାନ୍ତେ। 6 ବର୍ଷ ଗଣନା କାହିଁକି ରଖିନାହାନ୍ତି? ସରକାର 2017 ମସିହା ଆନ୍ଦୋଳନ ସମୟରେ ଗୋଟିଏ ଦାବି ପ୍ରାଥମିକତା ଦେବାକୁ କହିଥିଲେ। ପ୍ରଥମେ କେଉଁଟା ନେବ ବୋଲି ପଚାରିଥିଲେ। ତେଣୁ ଆମର ଗୋଟିଏ ଦାବି 4200 ଗ୍ରେଡ୍ ପେ ସମସ୍ତଙ୍କ ପାଇଁ ଦାବି ରହିଥିଲା। ଏ 13ଟି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଦ୍ୱନ୍ଦ୍ୱ କିଛି ଦୂରେଇବା ପାଇଁ ଚେଷ୍ଟା କରିଛନ୍ତି ଲେବୁଲ୍ VA ଶିକ୍ଷକ ସଂଗଠନ। ଦେଖିବା ପରବର୍ତ୍ତୀ ଅପଡେଟ୍।